ନ୍ୟାସନାଲ୍ ଷ୍ଟକଏକ୍ସଚେଞ୍ଜର ବହୁ ପ୍ରତିକ୍ଷିତ ଆଇପିଓ। ପ୍ରସ୍ତାବିତ 30,000 କୋଟି ଟଙ୍କାର ଏହି ପବ୍ଲିକ୍ ଇସ୍ୟୁରେ 14.89 କୋଟି ଇକ୍ୱିଟି ସେୟାର ସମ୍ପୂର୍ଣ୍ଣ ଭାବେ ଅଫର ଫର୍ ସେଲ୍ରେ ରହିବ। ଯଦି ଏହା ସଫଳ ହୁଏ, ତେବେ 2024 ଅକ୍ଟୋବରରେ ଲଞ୍ଚ ହୋଇଥିବା ହୁଣ୍ଡାଇ ମୋଟର ଇଣ୍ଡିଆର 27,870 କୋଟିର ପବ୍ଲିକ୍ ଅଫରିଂକୁ ଅତିକ୍ରମ କରିବ। ଜୁନ୍ ମାସରେ ଦାଖଲ ହୋଇଥିବା ଡ୍ରାଫ୍ଟ ରେଡ୍ ହେରିଂ ପ୍ରୋସ୍ପେକ୍ଟସ୍ ଅନୁଯାୟୀ ପ୍ରସ୍ତାବିତ ପବ୍ଲିକ୍ ଇସ୍ୟୁ ସମ୍ପୂର୍ଣ୍ଣ ରୂପେ 14.89 କୋଟି ଇକ୍ୱିଟି ସେୟାରର ଏକ ଅଫର ଫର୍ ସେଲ୍ ହେବ, ଯେଉଁଥିରେ ବର୍ତ୍ତମାନର ସେୟାର ହୋଲ୍ଡରମାନେ ମିଳିତ ଭାବରେ ଏକ୍ସଚେଞ୍ଜର ପ୍ରାୟ 6% ଇକ୍ୱିଟି ବିକ୍ରି କରୁଛନ୍ତି। ଏନ୍ଏସ୍ଇର ପ୍ରାୟ 1.8 ଲକ୍ଷ ସେୟାର ହୋଲ୍ଡର ଅଛନ୍ତି। ଷ୍ଟେକ୍ ବିକ୍ରି କରୁଥିବା ପ୍ରମୁଖ ସେୟାର ହୋଲ୍ଡରମାନଙ୍କ ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 2.48 କୋଟି ସେୟାର, ଏହା ପଛକୁ ଏମ୍ଏସ୍ଏମ୍ଇ ଷ୍ଟ୍ରାଟେଜିକ୍ ଲିମିଟେଡ୍ 1.60 କୋଟି ସେୟାର ବିକ୍ରି କରିବେ। ସେହିପରି ଅନ୍ୟ ସେୟାର ହୋଲ୍ଡରମାନଙ୍କ ମଧ୍ୟରେ Canada Pension Plan Investment Board, Arand Investment, Bank of Baroda, Stock Holding Corporation of India Limited, General Insurance Corporation of India, The New India Assurance Company, National Insurance Company ଭଳି ବଡ଼ ବଡ଼ ସଂସ୍ଥା ରହିଛନ୍ତି। ହେଲେ ଭାରତୀୟ ଜୀବନ ବୀମା ନିଗମ, ଯାହା ପାଖରେ ଏକ୍ସଚେଞ୍ଜର ସର୍ବାଧିକ 10.72% ଷ୍ଟେକ୍ ରହିଛି, ସେ ଏହି ସେୟାର ବିକ୍ରିରେ ଅଂଶଗ୍ରହଣ କରିବ ନାହିଁ। ଏଥିପାଇଁ ସେବି ନିକଟରୁ ଏନଓସି ମିଳିସାରିଛି। ଏହା ପୂର୍ବରୁ 2016 ମସିହାରେ ନ୍ୟାସନାଲ୍ ଷ୍ଟକଏକ୍ସଚେଞ୍ଜ ପକ୍ଷରୁ 10,000 କୋଟି ଟଙ୍କାର ଅଫର ଫର୍ ସେଲ୍ ନେଇ ଡ୍ରାଫ୍ଟ ପ୍ରସ୍ତୁତ ହୋଇଥିଲା। ହେଲେ ସେବି ଅନୁମତି ନ ମିଳିବାରୁ ଏହା ହୋଇପାରିନଥିଲା। ସେବେଠୁ ସେବି ଅନୁମତି ପାଇଁ ନ୍ୟାସନାଲ୍ ଷ୍ଟକଏକ୍ସଚେଞ୍ଜ ତାର କାର୍ଯ୍ୟପ୍ରଣାଳୀରେ ଅନେକ ସୁଧାର ଆଣିଛି। ଏହି ଆଇପିଓ ପ୍ରକ୍ରିୟାରେ ଏନ୍ଏସ୍ଇ ପକ୍ଷରୁ 20ଟି ମର୍ଚାଣ୍ଟ ବ୍ୟାଙ୍କର ନିଯୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।